ମାତିଛି ସ୍କ୍ରବ୍ ଟାଇଫସ୍। ଜ୍ୱର ଲାଗି ରହିଲେ ଶରୀର ପାଇଁ ହୋଇପାରେ ଘାତକ। ସାରା ରାଜ୍ୟରେ ଏବେ ଏକ ନୂଆ ଜ୍ୱର ସ୍କ୍ରବ୍ ଟାଇଫସ୍ ସାମ୍ନାକୁ ଆସିଛି। ଓଡ଼ିଶା ସମେତ ସାରା ଦେଶରେ ଏହି ଜ୍ୱର ବ୍ୟାପୁଛି। ସାଧାରଣତଃ ଗାଁ ଗଣ୍ଡାରେ ଏହି ଜ୍ୱର ଅଧିକ ବ୍ୟାପୁଥିବା ଦେଖିବାକୁ ମିଳିଛି। ତେବେ ବରଗଡ଼, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ମଧ୍ୟ ଏହି ରୋଗ ବ୍ୟାପୁଥିବା ଜଣାପଡ଼ିଛି। ସେହିପରି କେନ୍ଦୁଝରର ଅଧିକ ମାମଲା ସାମ୍ନାକୁ ଆସିଛି, ଯାହାକି ଭୀମସାରେ 30ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ 5 ଜଣ ରୋଗୀ ମୃତ୍ୟୁବରଣ କରିସାରିଲେଣି। ତେବେ ଏହି ସ୍କ୍ରବ୍ ଟାଇଫସ୍ କ'ଣ? ଚିଗର୍ସ ନାମକ କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ୍ ଟାଇଫସ୍। ତେବେ ବର୍ଷା ହେଲେ ଚିଗର୍ସ କୀଟ ଅଧିକ ବ୍ୟାପିଥାନ୍ତି। ତେଣୁ ବିଲ ବା ଜଙ୍ଗଲକୁ ଗଲେ ସ୍କ୍ରବ୍ ଟାଇଫସ୍ର ସମ୍ଭାବନା ଅଧିକ ରହିଛି। ସେପଟେ ଏହି ସ୍କ୍ରବ୍ ଟାଇଫସ୍ର ପ୍ରଭାବ ଶରୀରରେ 10ରୁ 12 ଦିନ ଯାଏଁ ରହିଥାଏ ଏବଂ ଜ୍ୱର ଅଧିକ ଦିନ ଧରି ରହିଲେ ଶରୀରରେ ଗମ୍ଭୀର ଲକ୍ଷଣ ଦେଖାଦେଇପାରେ। ତେଣୁ ସ୍କ୍ରବ୍ ଟାଇଫସ୍ ଜ୍ୱର ଦୀର୍ଘ ଦିନ ରହିଲେ ଆପଣଙ୍କ ଶରୀରର ଅଙ୍ଗ ଅକାମୀ ହୋଇପାରେ। ଚିଗର୍ସ ଶରୀରକୁ କାମୁଡ଼ିଲେ ତାହା ଜଣାପଡ଼ିନଥାଏ, କିନ୍ତୁ ପରେ ଏହା ମାରାତ୍ମକ ହୋଇପାରେ। ତେବେ ସ୍କ୍ରବ୍ ଟାଇଫସ୍ର ମୁଖ୍ୟ ଲକ୍ଷଣ ହେଉଛି ମୁଣ୍ଡ ବ୍ୟଥା, ଥଣ୍ଡା ହେବା, ମାନସିକ ପରିବର୍ତ୍ତନ। ଆଉ ଏଭଳି ହେଲେ ରୋଗୀ କୋମାକୁ ଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ବ୍ୟାକ୍ଟେରିଆ ଶରୀରରେ ପ୍ରବେଶ କରିବା ମାତ୍ରେ 4ରୁ 5 ଦିନ ମଧ୍ୟରେ ଶରୀରରେ ଲକ୍ଷଣ ଦେଖାଦେଇଥାଏ। ଆଉ ଠିକ୍ ସମୟରେ ଏହାର ଚିକିତ୍ସା ନ କଲେ ଏହା ଘାତକ ବି ହୋଇପାରେ। ତେଣୁ ଏଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କାହିଁକିନା ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ। ଆଉ ଯଦି ପ୍ରଥମରୁ ଚିକିତ୍ସା ଆରମ୍ଭ କରାଯାଏ, ତାହେଲେ ସାଧାରଣ ଆଣ୍ଟିବାୟୋଟିକ୍ ବି କାମ ଦେବ। କିନ୍ତୁ ଜ୍ୱର ନ କମିଲେ ଆପଣମାନେ ତୁରନ୍ତ ପରୀକ୍ଷା କରାନ୍ତୁ। ଆଉ ବର୍ଷା ଦିନେ ବାହାରକୁ ଯିବା ସମୟରେ ଅଧିକ ସାବଧାନ ରହିବା ଉଚିତ।